ଆସନ୍ତାକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2। ସେ ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଭାରତବର୍ଷର ସବୁ ଜାଗାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଜନସଚେତନା କାର୍ଯ୍ୟକ୍ରମ। ଆଜି ବହୁତ ଖୁସିର କଥା ଯେ ଓଡ଼ିଶା ସରକାର ଆଜି ଏଟାକୁ ଦାୟିତ୍ୱ ନେଇଛନ୍ ପହଲା କରିକିରି।
ମୁଇଁ ବିକାଶ ଚନ୍ଦ୍ର ମହାପାତ୍ର, ବରଗଡ଼ ପ୍ରାଇଭେଟ୍ ବସ୍ ଆସୋସିଏସନ୍ର ସେକ୍ରେଟାରୀ। ଆଜି ସ୍ୱଚ୍ଛତା ଅଭିଯାନରେ ଆମେ ସମସ୍ତେ ସାମିଲ ହେଇଛୁଁ। RTO ସାର୍ଙ୍କର ଇନିସିଏଟିଭ୍ ଆଉ ବରଗଡ଼ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ମିଳିତ ଅଭିଯାନରେ ଏଇଟା ଆମେ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ଯେନ୍ ଜାଗାରେ କାମ କରୁଛୁ, ଯେନ୍ ଜାଗାରେ ରହୁଛୁ, ସେଇ ଜାଗାରେ ପହଲା ଆମେ ସ୍ୱଚ୍ଛ ରଖୁଁ।
ଆଜି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ସଫେଇ ଅଭିଯାନ ଆରମ୍ଭ ହେଇଛେ। RTO ତଥା ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ସଫେଇ ହଉଛେ। ଆଉ ବରଗଡ଼କେ ଆମେ କେନ୍ତାକରି ସଫାସୁତୁରା ରଖମା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆର୍ ଆଜି ଆମେ ସମସ୍ତେ, ଆଜି ଆମର ବିଧାୟକ ବି ଆସିଛନ୍ ଆଉ RTOର ସବୁ ଷ୍ଟାଫ୍ ମାନେ ଆସିଛନ୍ ତଥା ଆମର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ସବୁ ମାଲିକ ସଂଘ ମାନେ ବି ଅଛନ୍। ସମସ୍ତେ ମିଶିକରି ଆଜିକା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ସଫା କରାହଉଛେ।
जो ये स्वच्छता अभियान चल रहा है RTO Bargarh की तरफ से और प्राइवेट बस एसोसिएशन की मिलित अनुकल्य में ये आज प्राइवेट बस स्टैंड में हम सफाई कर रहे हैं सब मिलकर। ये हमारी जिम्मेदारी है। और जिस तरह आगे कल गांधी जयंती है और महात्मा गांधी ने कहा है कि क्लीनलीनेस is godliness, मतलब स्वच्छता ही ईश्वर का दूसरा रूप है। तो इसी को लेकर जो ओडिशा सरकार का जो प्रोग्राम था स्वच्छता अभियान को लेकर, उसको लेकर आज सारी बरगढ़ जिला में भिन्न भिन्न जगहों में सफाई चल रही है। आज बरगढ़ बस स्टैंड में RTO Bargarh की तरफ सफाई, और अच्छा लगा इस सफाई अभियान में पार्टिसिपेट करके। मेरा सबसे बरगढ़ वासियों सबको मेरा एक ही रिक्वेस्ट है कि कचरा घर से बाहर फेंकते हैं तो उसको कचरे गाड़ी में दीजिए, बाहर मत फेंकिए। जिस तरह आप अपने घर को साफ़ रखते हैं उस तरह अपने परिवेश को भी साफ़ रखिए, क्योंकि जितना हम परिवेश को साफ़ रखेंगे उतना हम अपने आप को भी स्वच्छ और निर्मल रख पाएंगे। धन्यवाद।
ଆଜି ଯେନ୍ ସ୍ୱଚ୍ଛତା ଲାଗି ଲାଗିଛନ୍, ସେଟା ବହୁତ ବହୁତ ଖୁସ୍ ହଉଛେ ମୁଇଁ। ଯେନ୍ ଦୀର୍ଘ 24 ବର୍ଷ ଧରିକିରି ଯେନ୍ ଶାସନଟା ଚଲୁଥିଲା, ଯେତ୍କି ମଇଳା ଇଏ ସବୁ ସାଫ କରୁଛୁଁ। ଅଫିସର ଲେବୁଲ୍ନୁ ଧରିକିରି ମଇଳା ତକ ଆମେ ସାଫ କରବାର୍ ଲାଗି ଲାଗିଛୁ। ସେଟା ଯେନ୍ତା ବରଗଡ଼ର ଉନ୍ନତି ହେବା, ସେଇ ହିସାବରେ ଆମେ